ଆପଣ ପରିଚୟ?
ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଯେଉଁ ପାଚେରୀ ନିର୍ମାଣ କାମ ଚାଲିଛି, କ'ଣ ସେ ଉପରେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ 5ଟି ରେଭିନ୍ୟୁ ଭିଲେଜ, ଚୁଡ଼ଙ୍ଗ, ଭାଲୁଙ୍କା, କୃଷ୍ଣନଗର, ତୁଳସୀଦେଇପୁର ଏବଂ ଭୁଆଶୁଣୀ। ଏବେ ଚୁଡ଼ଙ୍ଗ, ଭାଲୁଙ୍କା, କୃଷ୍ଣନଗର ଏଇ ତିନୋଟି ମୌଜାରେ ଯେଉଁଠିକି ମୋର ପାଖାପାଖି 2000 ଲୋକ, ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଲୋକ ଦୀର୍ଘ 100 ବର୍ଷରୁ ଅଧିକ ସେଠି ବସବାସ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ସୁଦ୍ଧା ଏପର୍ଯ୍ୟନ୍ତ ସମସ୍ତଙ୍କୁ ପଟ୍ଟା, ସ୍ଥାୟୀ ପଟ୍ଟା ମିଳିପାରି ନାହିଁ। ଯେଉଁ କେତେ ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିଛି, ସେଥିରେ ସେମାନେ ସରକାରଙ୍କର କୌଣସି ସୁବିଧା ପାଇପାରୁନାହାନ୍ତି। କିନ୍ତୁ ଆ ଭିତରେ ସରକାର କ'ଣ କରିଛନ୍ତି ନା, ଚୁଡ଼ଙ୍ଗ, ଭାଲୁଙ୍କା ଏବଂ କୃଷ୍ଣନଗରକୁ ଯେଉଁ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଯେଉଁମାନେ ବସବାସ କରୁଛନ୍ତି, ତା ଭିତରେ ସେଠି କ'ଣ କରିଛନ୍ତି ନା ନନ୍ଦନକାନନକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ସେମାନେ କିଭଳି ଭାବରେ ରହିବେ, କିଭଳି ବସବାସ କରିବେ, ସେଥିପ୍ରତି କୌଣସି ଧ୍ୟାନ ନ ଦେଇ ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କରିଛନ୍ତି ନା ତାକୁ ଟେଣ୍ଡର ଦେଇ ଦେଇଛନ୍ତି ବାହାର କମ୍ପାନୀକି। ଟେଣ୍ଡର କରି ସିଏ ତା'ର ଚାରିପଟେ ପାଚେରୀ କରିବା ବ୍ୟସ୍ତ। ଆମେ ତାକୁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ଯେଉଁ ଶହ ଶହ ବର୍ଷ ଧରି ଯେଉଁ ଆଦିବାସୀ ହରିଜନ ସମ୍ପ୍ରଦାୟ ଲୋକ ସେଠି ବସବାସ କରୁଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ କିଭଳି ରହିବେ ସେଠି, ଏକୁ ବିଚାରକୁ ନ ନେଇ କିଭଳି ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କଲେ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ କିଭଳି ଭାବରେ ତାକୁ ଟେଣ୍ଡର କରି ପାଚେରୀ ନିର୍ମାଣ କରିବାକୁ ଯାଉଛନ୍ତି। ଆମେ ଆଜି ତାକୁ ବିରୋଧ କରିଛୁ, ସେ କାମକୁ ବନ୍ଦ କରିଛୁ। ଆମେ ତୁରନ୍ତ ସରକାରଙ୍କୁ କହିବୁ ଏଥିରେ ହସ୍ତକ୍ଷେପ କରି ଆମର ଚୁଡ଼ଙ୍ଗ, ଭାଲୁଙ୍କା ଏବଂ କୃଷ୍ଣନଗରରୁ ପାଖାପାଖି 82 ଫ୍ୟାମିଲି ମେମ୍ବରମାନଙ୍କୁ 1994 ମସିହାରୁ ଅବସ୍ଥା ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ରୁ ଆଣି ଏଠି ଅବସ୍ଥାପିତ କରାଗଲା। ତାଙ୍କୁ ସେ ସମୟରେ କୁହାଯାଇଥିଲା ସେମାନଙ୍କୁ 2 ଏକର ଜମି ସହିତ ତାଙ୍କର ଖେଳ ପଡ଼ିଆ, ସ୍କୁଲ ଏବଂ ବାସଗୃହ ଆଦି ଯୋଗାଇ ଦେବା ପାଇଁ। କିନ୍ତୁ 62 ଘରକୁ ପଟ୍ଟା ଦିଆଯାଇଥିଲା। କାଳକ୍ରମେ କିଛି ଦିନ ପରେ ସେଇ ପଟ୍ଟାକୁ ତାଙ୍କୁ କ୍ୟାନସେଲ୍ କରିଦିଆଗଲା। ଏପର୍ଯ୍ୟନ୍ତ ସେମାନଙ୍କୁ ନା ଜମି ପଟ୍ଟା ମିଳିଛି, ନା ବାସ ଉପଯୋଗୀ ଜମି ମିଳିଛି, ନା ଚାଷ ଜମି କିଛି ମିଳିନି। କିନ୍ତୁ ସେହିପରି ଭାବରେ ଏବେ ସରକାର କ'ଣ କରିଛନ୍ତି ନା ଚୁଡ଼ଙ୍ଗରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଭିତରେ ଅଛନ୍ତି, ତାଙ୍କ ଚାରିପଟୁ କ'ଣ କରୁଛନ୍ତି, ନନ୍ଦନକାନନ କର୍ତ୍ତୃପକ୍ଷ ପାଚେରୀ ବୁଲେଇ ଦେଉଛନ୍ତି। ବର୍ତ୍ତମାନ ସେମାନେ ରହିବେ କେଉଁଠି? ଆପଣ ବିଭିନ୍ନ କଥା ସରକାର କହୁଛନ୍ତି, ସରକାର କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଉଛୁ, ଆମେ ବିଜୁ ପକ୍କା ଘର ଯୋଗାଇ ଦେଉଛୁ, ଆମେ ମୋ ଘର ଯୋଗାଇ ଦେଉଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ମୋ ପଞ୍ଚାୟତରେ 34ଟି ଫ୍ୟାମିଲି ଏଲିଜିବୁଲ୍ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, କିନ୍ତୁ ସେଥିରୁ ମାତ୍ର 2 ଜଣ ପାଇଲେ ଏବଂ 32 ଜଣ ପାଇପାରିଲେ ନାହିଁ। ଏବେ ସୁଦ୍ଧା କାହାରିକୁ ୱାର୍କ ଅର୍ଡ଼ର ପାଇଲେ ନାହିଁ। ଆମେ ମାନେ ବିଡ଼ିଓଙ୍କୁ ପଚାରିବାରୁ ସେ କହିଲେ ସେମାନଙ୍କର ପଟ୍ଟା ନାହିଁ। ପଟ୍ଟା ନାହିଁ ତ ସେମାନେ ଏଲିଜିବୁଲ୍ ହେଲେ କେମିତି? ତ ସେମାନେ ପାଇବେ କେମିତି ଘର? ଏପଟେ ଆପଣ କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଆମେ ପର୍ଯ୍ୟାପ୍ତ ଘର ଯୋଗାଇ ଦେଉଛୁ, କିନ୍ତୁ ରାଜ୍ୟ ସରକାର ଦେଉନାହାନ୍ତି। ଏପଟେ ରାଜ୍ୟ ସରକାର କହୁଛନ୍ତି କ'ଣ ନା ଆମେ ଯେତିକି ଘର ଆସୁଛି ପାଉନି। କିନ୍ତୁ ମୂଳ ରୁଟ୍ ଯେଉଁ ଲୋକମାନଙ୍କୁ ଆପଣ ଏଲିଜିବୁଲ୍ କରୁଛନ୍ତି, ଯେଉଁମାନଙ୍କର ବାସହୀନ, ଆପଣ ଯେଉଁ ଜାଗା ମିଶନ କରିଛନ୍ତି, ଜାଗା ମିଶନ କୁଆଡ଼େ ଗଲା? ଏଥିରେ ଗରିବ ଲୋକ ପାଉଛି କ'ଣ? ନା ଘର ପାଟି ପାଉଛି, ନା କୌଣସି ମୌଳିକ ସୁବିଧା ସେ ପାଇପାରୁଛି। ଏବେ ସୁଦ୍ଧା ଭୁବନେଶ୍ୱର ଉପକଣ୍ଠରେ ଚୁଡ଼ଙ୍ଗ, ମାତ୍ର ଭୁବନେଶ୍ୱରଠୁ 5 କିଲୋମିଟର ଦୂରରେ, ଏପର୍ଯ୍ୟନ୍ତ ବିଜୁଳି ନାହିଁ, ଏପର୍ଯ୍ୟନ୍ତ ପିଇବା ପାଣି ନାହିଁ। ଏବେ ସୁଦ୍ଧା ନାଳ ନର୍ଦ୍ଦମାରୁ ଲୋକ ପାଣି ପିଉଛନ୍ତି। ଏଇ କି ପ୍ରକାର ବ୍ୟବସ୍ଥା ସରକାରଙ୍କର? ଏ ସରକାର କ'ଣ ଜାଣିପାରୁନାହାନ୍ତି? ଏବେ ମାନେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଛୁ, ଏବେ PCC wild life ତାଙ୍କୁ ଅବଗତ କରାଇଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଇଛୁ। ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଦୀର୍ଘ ଦିନର ଯେଉଁ ଆଦିବାସୀ ହରିଜନ ଭାଇମାନେ ଅଛନ୍ତି, ତାଙ୍କର ସ୍ଥାୟୀ ପ୍ରତିକାର କରନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍।
ଆପଣଙ୍କ ପରିଚୟଟା?
ମୋ ନାଁ ବାଲି ମାରାଣ୍ଡି। ମୁଁ ପୂର୍ବତନ ପଞ୍ଚାୟତର ସମିତି ସଭ୍ୟ। ଆଉ ଆମେ ହେଉଛୁ ଚୁଡ଼ଙ୍ଗ ଗ୍ରାମର ଅଧିବାସୀ। ଆମର ଏଠି ପାଚେରୀ ଏବେ କରାଯାଉଛି, ନନ୍ଦନକାନନ ସବୁ ଗ୍ରାମକୁ ନେଉଛନ୍ତି। ଆମେ ଏତେ ଦିନରୁ ରହି ଆସିଛୁ, ପୂର୍ବପୁରୁଷ ଆମର 3 ପିଢ଼ି ଗଲେଣି ଶାଶୁ ଶ୍ୱଶୁର ଆଗରୁ। ଆଉ ଆମେ ଏବେ ଛାଡ଼ିବୁନୁ, କାହିଁକି ଆମେ କୁଆଡ଼େ ଯିବୁ? ଜମି ଆମର ଜମି ପଟ୍ଟା ଅଛି, ଆମଙ୍କର ଆର୍ କ୍ଲିୟର ଦିଆ ହେଇନାହିଁ। ଆମେ ଆମଙ୍କର ବ୍ୟବସ୍ଥା ନ କଲେ ଆମେ ଏଠି କୁଆଡ଼େ ଯିବୁ ନାହିଁ। ଆମର ଜମି ପଟ୍ଟା ମିଳିଛି, ପୂର୍ବପୁରୁଷ ରହି ଆସୁଛୁ। ଆମକୁ ବ୍ୟବସ୍ଥା ନ କରାଗଲେ ଏଠି ଆମେ ସବୁଦିନ ପାଇଁ ରହିବୁ। ଆଉ ଆମେ ପ୍ରତିବାଦ କରିବୁ। ଆମେ ଆମ ଭିଟାମାଟି ଆମେ ଛାଡ଼ିକି କୁଆଡ଼େ ଯିବୁ?
ଆମେ ରହିବା ପାଇଁ ଚାହୁଁଛୁ, ଆମେ ଛାଡ଼ିବୁ।
ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ହେଉଛି ସିନଗୋ ବେଶ୍ରା। ମୁଁ ଚୁଡ଼ଙ୍ଗ ଗ୍ରାମର ଅଧିବାସୀ। ମୁଁ ୱାର୍ଡ଼ ମେମ୍ବର ଅଟେ, ବର୍ତ୍ତମାନ ଅଛି 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ପାଚେରୀ ଉଠୁଛି, ରାଜ୍ୟ ସରକାର ନନ୍ଦନକାନନ ମାଧ୍ୟମରେ ଇଏ ପାଚେରୀ କରୁଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ? କାହିଁକି ଆପଣ ଅବରୋଧ କରୁଛନ୍ତି, ମନା କରୁଛନ୍ତି ତାଙ୍କୁ ଯେ ଆପଣ ପାଚେରୀ କରିବା ପାଇଁ?
ଆମେ ମନା କରୁଛୁ ଏଇଥିପାଇଁ କି ଆମେ ହେଲାଣି 80-90 ବର୍ଷ ଏଠି ଲୋକ ରହିଲେଣି ଏ ଚୁଡ଼ଙ୍ଗ ଗଡ଼ରେ। ଏତେ ବର୍ଷରୁ ରହିକି ଆମକୁ ପଟ୍ଟା ବି ମିଳିଛି ଏଇ ଜାଗାର। ତଥାପି ଏ ଜାଣିଶୁଣି ମଧ୍ୟ ରାଜ୍ୟ ସରକାର ଆମର କେମିତି ଆଲାଉ କଲେ ନନ୍ଦନକାନନ ବାଲାକୁ ଦେବା ପାଇଁ, ଆମେ ସେ କଥା ଜାଣିନୁ। କିନ୍ତୁ ଆମେ ଏଠି ରହିଛୁ, ଏତେ ବର୍ଷରୁ ରହିଛୁ, ଆମେ ଛାଡ଼ି ପାରିବୁନୁ। ଏତେ ବର୍ଷରୁ ଲୋକ ରହିଲେଣି, ସେ କି ଯିବେ? ଆମେ ଛାଡ଼ିବୁନୁ କି ଏବେ ବି ଛାଡ଼ୁନୁ, ଛାଡ଼ିବୁନି। ଆମର
ରାଜ୍ୟ ସରକାର ଯଦି ବର୍ତ୍ତମାନ ପାଚେରୀ କାମ ନ ବନ୍ଦ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ବିରୋଧ କରିବୁ, ଆନ୍ଦୋଳନ କରିବୁ, ଛାଡ଼ିବୁନି, ରାସ୍ତା ରୋକ କରିବୁ।
ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଦାରୁଠୁଙ୍ଗ ପଞ୍ଚାୟତର ଚୁଡ଼ଙ୍ଗ ଗ୍ରାମର ଆଦିବାସୀ।
କ'ଣ କହିବେ, ଆଜି ଆପଣ ଯେଉଁ ଏ ଯେଉଁ ନନ୍ଦନକାନନ ଯେଉଁ କରାଯାଉଛି, ତାର ପାଚେରୀ କରୁଛି, ତାକୁ ବିରୋଧ କରୁଛନ୍ତି, କାହିଁ ବିରୋଧ କରୁଛନ୍ତି?
ଆଜିକୁ ପ୍ରାୟ ଚୁଡ଼ଙ୍ଗରେ ପ୍ରାୟ 80-90 ବର୍ଷ ହେଲା ଆମେ ରହି ଆସୁଅଛୁ। କିନ୍ତୁ ସେତେବେଳେ ସରକାର ନଥିଲେ, ସେତେବେଳେ ଆମକୁ କେହି ବିରୋଧ କରିନଥିଲା। କିନ୍ତୁ ବର୍ତ୍ତମାନ ଯେ 2 ଦିନ ତଳେ ଯେଉଁ ନ୍ୟୁଜ୍ଟି ଆସିଲା ଯେ କେନ୍ଦ୍ର ଇଏ ରାଜ୍ୟ ସରକାର ବର୍ତ୍ତମାନ ଚୁଡ଼ଙ୍ଗ ଜଙ୍ଗଲକୁ ବର୍ତ୍ତମାନ ନନ୍ଦନକାନନ ସହିତ ମିଶାଇବାକୁ ଚାହୁଁଛନ୍ତି। ମୁଖ୍ୟତଃ ଏଠି ଜଙ୍ଗଲ ଅଧିକାର ଆଇନରେ 2010ରେ 85 ପରିବାରକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି ଏବଂ ପୁଣି ପେଣ୍ଡିଂ ଅଛି, ତାକୁ ବର୍ତ୍ତମାନ କ୍ଲିୟର କରିନାହାନ୍ତି। ଯାହାଫଳରେ ଏଇ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ସରକାର ବିନା ଗ୍ରାମସଭା, ବିନା ନ ଜଣାଇକି ଏଇଟା ନନ୍ଦନକାନନକୁ କିଭଳି ଭାବରେ ହସ୍ତାନ୍ତର କଲା ଫରେଷ୍ଟ ଡିପାର୍ଟମେଣ୍ଟ, ତାର ବି କିଛି ଆମକୁ ଜଣାଇ ନାହାନ୍ତି। ଯାହାଫଳରେ ଆମେ ତାକୁ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ କାମ ନ ବନ୍ଦ ହୋଇଯାଇଛି, ସେ ପର୍ଯ୍ୟନ୍ତ ବିରୋଧ କରିବୁ। ଆମକୁ ତୁରନ୍ତ ଫାଇନାଲ୍ କରିଦିଆଯାଉ ଯେ ଆଦିବାସୀ ଜଙ୍ଗଲ ଜମି ଅଧିକାର ଆଇନରେ ଅଛି, ଯେଉଁ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି, ସେମାନଙ୍କୁ ଘର ବଦଳ ଘର, ଜାଗା ବଦଳ ଜାଗା ସବୁ ନଦେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବୁ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ସରକାର ଆମକୁ କ୍ଲିୟରିଟି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଟୋଟାଲ୍ କାମ କରାଇଦେବୁନି। ଏବଂ ଏହା ପରେ ଆମେ ତୁରନ୍ତ ୟାକୁ ଜୋରଦାର ଆନ୍ଦୋଳନ କରିବୁ ଏବଂ ସାରା ଓଡ଼ିଶାରୁ ଆମେ ତାକୁ ବିରୋଧ କରିବୁ। ଯାହାଫଳରେ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ଏଠି ଉଲ୍ଲଂଘନ କରାଯାଉଛି, ଯାହାକୁ କି ସାରା ଓଡ଼ିଶା ତାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଦିବାସୀକୁ ଜଣେ ରାଷ୍ଟ୍ରପତି କରାଯାଇଛି। ସେଇ ଆଦିବାସୀ ସମୟରେ ହିଁ ବର୍ତ୍ତମାନ ଆଦିବାସୀଙ୍କୁ ଜଙ୍ଗଲରୁ ତଡ଼ିବା ପାଇଁ, ବିତାଡ଼ିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଉପର ମହଲରେ ମଧ୍ୟ ନିନ୍ଦା କରୁଛୁ। ୟାକୁ ତୁରନ୍ତ ସମାଧାନ କରାଯାଉ। ସମାଧାନ କରି କ୍ଲିୟରିଟି କରି ଲୋକଙ୍କୁ ଥଇଥାନ କରାଯାଉ, ତାପରେ।